ବାଣିଗୋଛା ଅଞ୍ଚଳବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଆଦିବାସୀ ବହୁଳ ଅଞ୍ଚଳ ବାଣିଗୋଛାଠାରେ ଆନୁଷ୍ଠାନିକ ଭାବେ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀ ପକ୍ଷରୁ ଏକ ପେଟ୍ରୋଲ ପମ୍ପ ଆଜି 29/7 ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ପେଟ୍ରୋଲ ପମ୍ପ ମାଲିକ ନୃସିଂହ ଚରଣ ପଣ୍ଡା, ଅଞ୍ଚଳର ସମାଜସେବୀ କୁହାଯାଉଥିବା ଶ୍ରୀହରି ନାୟକଙ୍କ ଉପସ୍ଥିତିରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀର ଅଧିକାରୀ ଏହି ପେଟ୍ରୋଲ ପମ୍ପ ପଥକାଠ ଫିଲିଙ୍ଗ ଷ୍ଟେସନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରକାଶ ଥାଉକି, ଦଶପଲ୍ଲାଠାରୁ ବାଣିଗୋଛାର ଦୂରତା ପ୍ରାୟ 32 କିମି। ବାଣିଗୋଛା ଅଞ୍ଚଳବାସୀଙ୍କୁ ଆବଶ୍ୟକ ପେଟ୍ରୋଲ ଓ ଡିଜେଲ ପାଇଁ ଦଶପଲ୍ଲାରେ ଥିବା ପେଟ୍ରୋଲ ପମ୍ପ ସବୁ ଉପରେ ନିର୍ଭର କରିବାକୁ ପଡୁଥିଲା, ଯାହାଫଳରେ କି ଅଞ୍ଚଳର ଯାନବାହନ ଚାଳକମାନେ ଖର୍ଚ୍ଚାନ୍ତ ହେବା ସହିତ ପେଟ୍ରୋଲ ଓ ଡିଜେଲ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ଏହି ପେଟ୍ରୋଲ ପମ୍ପ କାର୍ଯ୍ୟକ୍ଷମ ହେବା ଫଳରେ ବାଣିଗୋଛା ଅଞ୍ଚଳବାସୀଙ୍କ ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଶେଷିତ ନ୍ୟୁଜ୍।